ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ସନ୍ଧ୍ୟାରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ସନ୍ଧ୍ୟା ଦେଇସାରିଲିଣି। କିଛିଟା କିଚେନ୍ ପାଇଁ ଜିନିଷ ମୁଁ ଅର୍ଡ଼ର କରିଥିଲି, ତ ଚାଲନ୍ତୁ ଦେଖିନେବା। ଏଇଟା ଗୋଟେ ଚପିଂ ବୋର୍ଡ଼ ଥିଲା, ବହୁତ ହି ବଢ଼ିଆ ଥିଲା, ଭଲ କ୍ୱାଲିଟିର ମଧ୍ୟ ଥିଲା ଆଉ ଭଲ ଥିଲା। ମୋତେ ଯେମିତି ଦରକାର ଥିଲା, ଠିକ୍ ବସ୍ ସେମିତି ହିଁ ଥିଲା। ଆଉ ସେ ତାର ହିଁ ରିଭ୍ୟୁଟା ମୁଁ ଏଠି ସେୟାର କରୁଛି। କେମିତି କ'ଣ ଅଛି ଏଠି ଦେଖାଉଥିଲି। ତା ବହୁତ ସୁନ୍ଦର ଥିଲା ଆଉ ଭଲ ମଧ୍ୟ ଥିଲା, କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ତାପରେ ସେଇଟା ମୁଁ ଅର୍ଡ଼ର କରିଥିଲି, ଆଉ କିଛିଟା ମଧ୍ୟ ଥିଲା। ତାର ଗୋଟେ ପିକ୍ ମଧ୍ୟ ମୁଁ ଦେଇଦେଇଛି ଶେଷରେ, ଦେଖିପାରୁଥିବେ। ବହୁତ ବଢ଼ିଆ ଦେଖାହେଉଥିଲା ଆଉ କିଚେନ୍ ପାଇଁ ପୁରା ପରଫେକ୍ଟ ଥିଲା। ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ପୁରା ଖୁସି ଥିଲି କିଚେନ୍ ପାଇଁ। ଏଇ ପ୍ରଡ଼କ୍ଟ ପାଇଁ ମୁଁ ଆଣିକି ବହୁତ ହି ଖୁସି ଥିଲି। ତ ଫାର୍ଷ୍ଟ ତ ଥିଲା ଚପିଂ ବୋର୍ଡ଼, ତାକୁ ମଧ୍ୟ ମାନେ ଭଲସେ ମୁଁ ଦେଖେଇଦେଲି ଆଉ ବହୁତ ଭଲ ଥିଲା। କିଚେନ୍କୁ ମଧ୍ୟ ପୁରାପୁରି ସେଟ୍ ହେଇଯାଉଥିଲା, ବହୁତ ପୁରା ପରଫେକ୍ଟ ଥିଲା କହିଲେ ଚଳେ। ଆଉ ୟାଠୁ ବି ବଡ଼ ବଡ଼ ଥିଲା, ବଟ୍ ମୋତେ ଏଇ ସାଇଜ୍ ଦରକାର ଥିଲା। ବଡ଼ ଆଉ ଟିକେ ବଡ଼ ଆଣିଥିଲେ ହୁଏତ ମୋତେ ଜାଗା ହେଇନଥାନ୍ତା କିଚେନ୍ରେ, ସେଥିପାଇଁ ମୁଁ ଏଇଟା ଆଣିଥିଲି। ତାପରେ ଆଉ କିଛି ମଧ୍ୟ ଥିଲା, ଦେଖିପାରୁଥିବେ। ଏସବୁ ପ୍ୟାନ୍ ସବୁ ଥିଲା। ଇଏ ଗୋଟେ ନନ୍ଷ୍ଟିକ୍ର ଥିଲା। ୟାକୁ ଆପଣ ଚା ବି କରିପାରିବେ, ଯାହା ବି କରିପାରିବେ ଅଳ୍ପ ଟିକେ ଟିକେ। ବହୁତ ସୁନ୍ଦର ଥିଲା। ଇଏ ଗୋଟେ ଆସିଥିଲା, ବହୁତ କ୍ୟୁଟ୍ଟା ମଧ୍ୟ ହେଇଛି। ଛୋଟଟା, ପୁରା ଏକଦମ ଛୋଟଟା। ଓନ୍ଲି 3ରୁ 4 କପ୍ ଚା ହେବ, ବେଶୀ ହେଇପାରିବନି। ଆଉ ବାକି ଆଉ ଯାହା ୟୁଜ୍ କରିବେ କି ମାନେ ସୁଜି ଫୁଜି ବନେଇବେ, ଅଳ୍ପ ଟିକେ ହେଇପାରିବ। ଇଏ ମଧ୍ୟ ଗୋଟେ ଛୋଟ କଡ଼େଇ ଥିଲା, ଯେଉଁଟାକି ମୋତେ ଦେଖିକି ହିଁ ବହୁତ ପସନ୍ଦ ଆସିଯାଇଥିଲା। ସେଥିପାଇଁ ଏଇଟା ଗୋଟେ ମୁଁ ନେଇ ଆସିଥିଲି, ଦେଖିପାରୁଥିବେ। ତାପରେ ଆଉ ଗୋଟେ ଆଇରନ୍ର ପ୍ୟାନ୍ ଥିଲା, ଯେଉଁଟାକି ମୋତେ ବହୁତ ଦରକାର ପଡ଼ୁଥିଲା। ଆଇରନ୍ର ଜିନିଷ, ଆଇରନ୍ର ପ୍ୟାନ୍ ହିଁ ଦରକାର ଥିଲା, ତ ଆରାମସେ ମିଳିଯାଇଥିଲା। ଆଇରନ୍ ପ୍ୟାନ୍ରେ ରୋଷେଇ କରି ଖାଇଲେ ବହୁତ ହି ବଢ଼ିଆ। ଆଇରନ୍ ଜିନିଷରେ ରୋଷେଇ କରି ଖାଇବେ ଦେହ ପାଇଁ ବହୁତ ହି ଭଲ।
ଜିନିଷ ମୁଁ ଆଣିଥିଲି, ସେଟା ଆଜି ମୁଁ ଦେଖେଇଛି। ଆଉ ସବୁ ଯାକ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତା ସହିତ ଯେଉଁ ଦେଖିଲି ଲାଷ୍ଟରେ ଆଇରନ୍ର ପ୍ୟାନ୍ଟା, ସେଇଟା ମୋତେ ମୋର ଦରକାର ଥିଲା। ଆଇରନ୍ରେ କିଛି କିଛି ଜିନିଷ, ସବୁ ତ ରୋଷେଇ କରି ଖାଇଲେ ଭଲ, ବଟ୍ କିଛିଟା ଅଏଲ୍ ମୋତେ ବନେଇବାର ଥିଲା ସେଇ କଡ଼େଇରେ ବନେଇକିନା ସେ ଅଏଲ୍ଟା ହେୟାରରେ ଲଗେଇବା ପାଇଁ। ସେଥିପାଇଁ ମୁଁ ସେ କଡ଼େଇ ଆଣିଛି। ଆଉ ଏମିତି କିଛିଟା ଖାଇବା ଜିନିଷ ମୋତେ ବନେଇବାର ଅଛି, ବାସ୍ ଏତିକି। ଆଉ ଆପଣଙ୍କୁ ତ ଚପିଂ ବୋର୍ଡ଼ ଦେଖେଇ ଦେଇଛି, ସେଇଟା ମୋତେ ବହୁତ ବଢ଼ିଆ ଅଛି। ସେଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ବାଏ ବାଏ।
ତାପରେ ପରେ ଇଭିନିଂରେ ଅନୁ ଅଫିସରୁ ଆସିବ, ତାଙ୍କ ପାଇଁ ଟିକେ ପୋହା ବନାଉଥିଲି। ୟାର ରେସିପି ମଧ୍ୟ ମୁଁ ଦେଇସାରିଛି, ବହୁତ ଟେଷ୍ଟି ଲାଗେ। ଆଉ ଚା ଆକ୍ଚୁଆଲି ଗୋଟେ ଥର କରିକି ପିଇ ସାରିଛି, ଆଉ ଟିକେ ଥିଲା, ଏବେ ପିଇ
ସାରିଛି। ଆଉ ଟିକେ ଆସିଗଲେ, ମୁଁ ଟିକେ ଚା ପିଇ ଦେଇଛି ଅଲରେଡ଼ି, ଆଉ ଟିକେ ଥିଲା, ଏବେ ଗରମ କରି ପିଇ ନେବି। ସେପଟେ ପୋହା କରୁଛି, ହଜବେଣ୍ଡ ଆସିଲେ ଖାଇବେ। ଆଉ ଝୁଣା ଦେଇଯାଇଛି ତ ଧୂଆଁ ଚାରିଆଡ଼େ ହେଇଯାଇଛି। ଆଉ ମୋତେ ଜୋରେ ପୁରା ଥଣ୍ଡା, ଝୁଣା ସ୍ମେଲ୍ ବି ମାନେ ବହୁତ ଜୋରେ ଥଣ୍ଡା, ତ ସେଥିପାଇଁ ଚା ଟିକେ ପିଇ ଦେଉଛି। ଆଉ ସନ୍ଧ୍ୟା ଦେଇସାରିଲି, ଝୁଣା ଦେଇଛି ବୋଲି ଚାରିଆଡ଼େ ପୁରା ଧୂଆଁ ଧୂଆଁ ଲାଗୁଛି, ଦେଖିପାରୁଥିବେ, ଆଖି ପୁରା ପୋଡ଼ୁଛି। ଚାଲନ୍ତୁ, ଚା ପିସାରେ ଗରମ ହେଇଗଲାଣି, କଥା ହେବା ତାପରେ। ଦେଖିପାରୁଥିବେ, ଚା ରେଡ଼ି ହେଇଗଲା। ଆଉ ନା ମୋତେ ଟିକେ ଥଣ୍ଡା ହେଇଛି ନା, ଏମିତିରେ ବି ତଣ୍ଟିଟା ଟିକେ କେମିତି ଲାଗୁଛି, ସେଥିପାଇଁ ମୁଁ ଅଦା ଗୋଲମରିଚ ସବୁ ଛେଚି ଦେଇଛି ଆଉ ସେଇ ଚାଟା ପିଉଛି, ତଣ୍ଟିକୁ ଟିକେ ଆରାମ ମିଳିବ। ଚାଲନ୍ତୁ, ଚା ପିସାରେ କଥା ହେବା।
ତ ଚା ତ ରେଡ଼ି କରିକି ନେଇ ଆସିଲି। ଅଲରେଡ଼ି ଗୋଟେ ଥର ମୁଁ ପିଇ ସାରିଲିଣି, ଏଇଟା ସେକେଣ୍ଡ ଟାଇମ୍। ମୁଁ ଦୁଇଥର ପିଏ ଇଭିନିଂ ଟାଇମ୍ଟା ଚା। ଆଉ ଏମିତିରେ ବି ଥଣ୍ଡା ହେଇଛି ନା, ଟିକେ ଦୁଇଥର ସେକେଣ୍ଡ ଟାଇମ୍ ମଧ୍ୟ ପିଏ। ଚାଟା ପିଇଲା ପରେ ବହୁତ ହି ଭଲ ଲାଗେ। ତାପରେ ତଣ୍ଟି ନା ଏମିତିରେ ବି ପେନ୍ ହେଉଥିଲା, ଚା ପିଇଲା ପରେ ଟିକେ ଭଲ ଲାଗେ। ଗରମ ଗରମ ଜିନିଷ ଖାଇଲେ ଭଲ ଲାଗେ, ଯେମିତି ଗରମ ପାଣି, ଯାହା ଖାଇବେ ଗରମ ଖାଇବେ, ଖାଇଲେ ମୋତେ ଟିକେ ଆରାମ ମିଳୁଥିଲା। ତ ଏଠି ଚା ପିଇ ଦେଉଥିଲି। ସେ ଆକ୍ଚୁଆଲି ଫୋନ୍ରେ ମୁଁ କାର୍ଟୁନ୍ ଦେଖୁଥିଲି, ସେଇଟା ଦେଖି ଦେଖି ଏଠି ଚା ପିଇ ନେଉଛି। ତାପରେ ଏମିତିରେ ତ ଇଭିନିଂ ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ତାପରେ ଡିନର୍ ପ୍ରିପାରେସନ୍ ଟିକେ ପଳେଇ ଆସିଲି କରିବା ପାଇଁ। ଅଲରେଡ଼ି ହେଇସାରିଲାଣି। ରେସିପି ମଧ୍ୟ ବନେଇଛି, ବଟ୍ ଅପଲୋଡ଼ ହେଇନି, ଆଜିକାଲି ଭିତରେ ହେଇଯିବ। ଖୁସି ଦାବତରେ ବନେଇଛି ଦୋକାନ ଷ୍ଟାଇଲ୍ ଝୁରା ଉପମା, ତା ସହିତ ଟମାଟର ଚଟନି। ବହୁତ ଟେଷ୍ଟି ଆଇଟମ୍। ଏଇ ଉପମା ସହିତ ଏଇ ଚଟନି ଖାଇବେ ହିଁ ଭଲ ଲାଗିବେ, ଭଲ କମ୍ବିନେସନ୍। ତ ନିହାତି ୟାର ରେସିପିଟା ଖୁସି ଦାବତରେ ଆସିବ, ଆଜି ରାତି ଭିତରେ ଅପଲୋଡ଼ ହେଇଯିବ, ଆପଣମାନେ ଯାଇକିନା ଚେକ୍ କରିନେବେ। ତ ଦେଖିପାରୁଥିବେ, ଉପମା ଏଠି ଆମର ପ୍ରସ୍ତୁତ ହେଇଯାଇଛି ଡିନର୍ ପାଇଁ। ସ୍ପେଶିଆଲି ସିମ୍ପଲ୍ ଖାଇବା, ସବୁବେଳେ ରୁଟି ପରଠା ଏସବୁ ଖାଇ ଖାଇ ବୋର୍ ଲାଗେ। ହଜବେଣ୍ଡ କହିଲେ ଟିଫିନ୍ ଆଇଟମ୍ ବନା ବୋଲି, ସେଥିପାଇଁ ମୁଁ ଏଠି ବନେଇ ନେଇଛି ସିମେଇ ଆଉ ସୁଜିର ମିଶେଇକିନା ଉପମା, ତା ସହିତ ଟମାଟର ଚଟନି। ତାଙ୍କୁ ବହୁତ ହି ପସନ୍ଦ। ଟମାଟର ଚଟନି ମଧ୍ୟ ମୁଁ ସେୟାର କରିଛି ଖୁସି ଦାବତରେ, ଏକା ସାଙ୍ଗରେ ଉପମା ରେସିପି ସହିତ ଟମାଟର ଚଟନି। ଆପଣମାନେ ଯାଇକିନା ଚେକ୍ କରିପାରିବେ। ପ୍ରାୟ ଯଦି ଯେଉଁମାନେ ଜାଣିନଥିବେ, ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।